ଖୋଦ୍ ମନ୍ତ୍ରୀଙ୍କ ଜିଲ୍ଲାରେ ଖୋଲୁନି ମଣ୍ଡି, ଉଠୁନି ଧାନ। ମିଲରଙ୍କ ମନମାନିଙ୍କୁ ପ୍ରଶ୍ରୟ ଦେଉଛନ୍ତି କୃଷ୍ଣ ପାତ୍ର। ପଦାରେ ପଡ଼ିଲା ଯୋଗାଣ ମନ୍ତ୍ରୀଙ୍କ ଭିତିରି ଷଡ଼ଯନ୍ତ୍ର। ରାଜରାସ୍ତାକୁ ଓହ୍ଲାଇ ଗର୍ଜିଲେ ହଜାର ହଜାର ଚାଷୀ। ମନ୍ତ୍ରୀଙ୍କ ଜିଲ୍ଲାରେ ହନ୍ତସନ୍ତ ହେଉଛନ୍ତି ଚାଷୀ। କୃଷ୍ଣ ପାତ୍ର ଓ ଅଫିସରଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଧାନ କିଣାବିକାକୁ ନେଇ ହଇରାଣ ହେଉଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲାରେ ଧାନ କିଣାବିକା ପୂରାପୂରି ଠପ୍ ହୋଇଯାଇଛି, ଯେଉଁଥିପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଭାଇ। ଧାନ କିଣା ପ୍ରକ୍ରିୟାରୁ ମିଲରମାନେ ଓହରି ଯାଇ ଏଫଏକ୍ୟୁ ଧାନ ନଦେଲେ ନେବୁ ନାହିଁ ବୋଲି କହିଛନ୍ତି। ସେପଟେ ଧାନ ବିକା ନେଇ ଟୋକନ ତାରିଖ ସରିଯାଇଥିବା ବେଳେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଆଉ ଏହାପରେ ଆରମ୍ଭ ହୋଇଛି ଚାଷୀ ଆନ୍ଦୋଳନ। ମଣ୍ଡିରେ ମିଲର ଚଲାଇଛନ୍ତି ମନମାନି। ସେମାନଙ୍କ ମନମାନିଙ୍କୁ ପ୍ରଶ୍ରୟ ଦେଉଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମିଲରଙ୍କ ପାଇଁ ମଣ୍ଡି ଖୋଲୁନି କି ଚାଷୀ ଧାନ ବିକ୍ରି କରିପାରୁନି। ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ 5 ଦିନ ହେଲା ଏଭଳି ଅଚଳାବସ୍ଥା ଲାଗି ରହିଥିବା ବେଳେ ତାତିଛନ୍ତି ଚାଷୀ। କାମାକ୍ଷାନଗର ସମବାୟ ସମିତିରେ ଧାନ କିଣା ଯାଉନଥିବାରୁ ଚାଷୀ ଧାରଣାରେ ବସିଛନ୍ତି। ସେପଟେ ଓଡ଼ାପଡ଼ା ବ୍ଲକ ଗଦାଶିଳା ପଞ୍ଚାୟତରେ ଚାଷୀଙ୍କ ଧାନ ଉଠିବା କଥା, ମାତ୍ର ମଣ୍ଡିରେ ତାଲା ଝୁଲୁଛି। ଚାଷୀମାନେ ବସ୍ତା ବସ୍ତା ଧାନ ରଖି ରାତି ଅନିଦ୍ରା ହୋଇ ଚୋର ଓ ହାତୀଙ୍କ ଠାରୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଳମ୍ବ ହେଉଥିବାରୁ କରଜ ଶୁଝିବା ଚିନ୍ତାରେ ପଡ଼ି ଚାଷୀ କଟନୀ ଛଟନୀ ପାଇଁ ମଧ୍ୟ ରାଜି ହୋଇଛନ୍ତି। ସେପଟେ ଚାଷୀମାନେ ସରକାରଙ୍କ ଉପରେ ବର୍ଷିଛନ୍ତି। ସେମାନଙ୍କୁ ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି ବୋଲି କହିଛନ୍ତି। ମିଲର ଧାନ ନେଉନଥିବାରୁ ଆଜି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ବସିଥିଲା, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ମିଲର କହିଛନ୍ତି, ଆମେ କଟନୀ ଛଟନୀ ଚାହୁଁନାହୁଁ, କିନ୍ତୁ ପ୍ୟାକ୍ସ ଏଫଏକ୍ୟୁ ଧାନ କିଣି ଆମକୁ ଦେବା ଦରକାର, ନହେଲେ ଧାନ ନେବୁନି। ତେବେ ମିଲର ଶୀଘ୍ର ଧାନ କିଣାରେ ସାମିଲ ହେବେ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଛନ୍ତି। ତେବେ କେବଳ ଢେଙ୍କାନାଳ ନୁହେଁ, ଅନ୍ୟ ଜିଲ୍ଲାମାନଙ୍କରେ ବି ସମାନ ଅବସ୍ଥା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।